ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my another video after a long time. So ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ କ୍ଷମା ପ୍ରାର୍ଥନା କରିଦେଉଛି, ଯେହେତୁ କି ମୁଁ ଭିଡ଼ିଓ ବେଶୀ ଅପଲୋଡ଼ କରିପାରୁନଥିଲି, ବହୁତ ଦିନ ଗ୍ୟାପ୍ ବି ରହିଗଲାଣି। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସୋ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଗକୁ ଏଥର ଚେଷ୍ଟା କରିବି କି ମୁଁ ଯେମିତି ବେଶୀ ଦିନ ଗ୍ୟାପ୍ ନ ରହୁ, କିଛିଟା କିଛି ମଝିରେ ମଝିରେ କିଛି କିଛି ହଉ ପଛେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସୋ ବହୁତ ଦିନ ଗ୍ୟାପ୍ ବି ହେଇଯାଇଥିଲା, ଟିକେ କାମ ଫାମରେ ଏପଟ ସେପଟରେ, ଜବ୍ ଫବ୍ ଟେନସନ୍ରେ ଟିକେ ଏପଟ ସେପଟ ବନ୍ଦ କରିଦେଇଥିଲି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ହେଲେ ଆଜି ପୁଣି ଇଚ୍ଛା ହେଲା, ମୁଁ କହିଲି ନା, ଆଜି ଏଥର ଅପଲୋଡ଼ କରିବା, କାହିଁକିନା ଦଶହରା ଟାଇମ୍ ଆସିଲା, ବୁଲାବୁଲି କରିବା, ମେଢ଼ ଦେଖା ଦେଖି ଅଛି, ମେଢ଼ରେ ଆମର ବୁଲାବୁଲି ବି କରିବାର ଅଛି। ସୋ ମୁଁ ଭାବିଲି ଏଇ ଜିନିଷଟା ଚାନ୍ସଟା କାହିଁ ମିସ୍ କରିବା। ସୋ ସେଥିପାଇଁ ମୁଁ ପୁଣି ପଳେଇ ଆସିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସୋ ଆଜି ପ୍ଲାନିଂ ସେମିତି କିଛି ନାହିଁ ବେଶୀ ଭଲ, ଫିର୍ ବି ଆଜି ଯେତେବେଳେ ଘରୁ ବାହାରିବି, କିଛି କିଛି ମଣ୍ଡପ ଆଜି ବୁଲିବାର ପ୍ଲାନିଂ ଥିଲା ସାଙ୍ଗମାନଙ୍କ ସହିତ। ବଟ୍ କିଛି ସାଙ୍ଗ କହିଛନ୍ତି ଟାଇମ୍ ଫାଇମ୍ ନାହିଁ ବୋଲି। ଫିର୍ ବି ଚେଷ୍ଟା ଚାଲିବ ଯେ ହଁ, ଯଦି ହେଇପାରିଲା ସକ୍ସେସଫୁଲ୍ ତ ଆମେ ବୁଲାବୁଲି କରିବୁ। ଯଦି ବୁଲାବୁଲି କରିବୁ, ଯେତେବେଳେ ମୁଁ ବୁଲିବି ତ ଅବଭିୟସଲି ଭିଡ଼ିଓ କରିବି, ଆପଣଙ୍କ ପାଇଁ ଦେଖେଇବି। ଆପଣଙ୍କୁ ଆଜି ଯାହା ଯାହା ବି ଯେଉଁ ଯେଉଁ ଜାଗା ବି ବୁଲିଲି, ଯେତିକି କ୍ୟାପଚର୍ କରିପାରିବ ଭୁବନେଶ୍ୱର ଭିତରେ ଯେତିକି ବୁଲିଲି, ସେଇଟା ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। So
Hello guys, welcome back to my video. ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ଗଲି। ମୋତେ ଆକ୍ଚୁଆଲି ମଣ୍ଡପରୁ କଲ୍ ଆସିଥିଲା ଯିବା ପାଇଁ। ହେଲେ ମୁଁ ଏ ଯିବା ପୂର୍ବରୁ, ଯେହେତୁ ଏଇଠି ଛଅ ଆମର ଡୁମୁଡୁମା ଦୁର୍ଗା ମଣ୍ଡପଟା ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଡୁମୁଡୁମା ଦୁର୍ଗା ମଣ୍ଡପ। ଆକ୍ଚୁଆଲି ଏଇଟା ଦିନ ଟିକେ ଅଛି, ଲାଇଟ୍ ନାହିଁ ବେଶୀ। ଲାଇଟ୍ ହେଇଥିଲେ ଆହୁରି ଭଲ ଦେଖାଯିବ।
ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ମୁଁ ଡୁମଡୁମାରେ ଆମର ଭଲକି ଆପଣଙ୍କୁ ଦେଖେଇ ପାରିଲିନି ମେଲୋଡ଼ି। ତ ଯେହେତୁ ମୋର ଏପଟେ ଆକ୍ଚୁଆଲି ଲେଟ୍ ହେଇଗଲାଣି, 6 ନମ୍ବର ଦୁର୍ଗା ମଣ୍ଡପକୁ ମୋର ଏପଟୁ କଲ୍ ଆସିଥିଲା ବୋଲି, ତ ମୋର ଏପଟେ ଯିବାର ଅଛି। ତ ମୁଁ ଆପଣଙ୍କୁ ସେଇଟାକୁ ଆଉଥରେ ନେକ୍ସଟ ଯାଇକି ବହୁତ ଭଲ ଭାବରେ ଆପଣଙ୍କୁ ଉଠେଇକି ସେଇଟା ଛାଡ଼ିଦେବି। ତ ବର୍ତ୍ତମାନ ମୁଁ ଏବେ 6 ନମ୍ବର ଯାଉଛି। ତ ଏପଟ ରାଇଟ୍ ସାଇଡ଼୍ରେ ଶିରିପୁର ଅଛି। ରୋଡ଼ରେ ଗଲାବେଳକୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରିବେ। ଏଇଟା ହେଉଛି ଶିରିପୁରର। ଏଟା ପୂଜା ହଉଛି, ଏଟା ପୂଜା ହଉଛି। ଏଇଟା ବି ସେଇ ଶିରିପୁରର ହର ପାର୍ବତୀ। ଏହାପରେ ଆମର ଜଏନ୍ ମୁଁ କରିବି 6 ନମ୍ବର, ଯେଉଁଟାକି 6 ନମ୍ବର ଆମର ଏଥର ବହୁତ ଭଲ ହେଇଛି ଲାଇଟିଂ ଫାଇଟିଂ ଆମର ଗଙ୍ଗନଗର ଯୁବ ପରିଷଦର। ବର୍ତ୍ତମାନ ଆମେ ଏବେ ହେଇଗଲୁ ଗଙ୍ଗନଗର ଯୁବ ପରିଷଦରେ। ତ ଆମର ଏଇଠୁ ଆମର ଗଙ୍ଗନଗରରୁ ଲାଇଟିଂଟା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର କରାହେଇଥାଏ। ଏଥର ବି ବହୁତ ପ୍ରତି ବର୍ଷ ହୁଏ ସୁନ୍ଦର, ଏ ବର୍ଷ ମୋତେ ଟିକେ ବେଶୀ ସୁନ୍ଦର ବି ଲାଗୁଛି ଲାଇଟିଂ ବଗେରାରେ। ଗାଡ଼ିଟା ରଖିଦେଇକି ମୁଁ ଆକ୍ଚୁଆଲି ଭିଡ଼ିଓଟା କରିବି ନା, ଆକ୍ଚୁଆଲି ଏଠି ଆଗରେ ଜାମ୍ ଥିବ ତ ଗାଡ଼ି ଚଲେଇକି ଭିଡ଼ିଓଟା କରିହେବନି। ତ ଏଇଟା ହେଲା ଆମର ଗଙ୍ଗନଗର ଯୁବ ପରିଷଦ 6 ନମ୍ବରର। ବର୍ତ୍ତମାନ ଏଇ ଆମର ଆଳତି ହେଉଛି ମାଙ୍କର।
Welcome back to my video. ତ ବର୍ତ୍ତମାନ ଆମେ ଥିଲୁ ଆମର ଗଙ୍ଗନଗର ଯୁବ ପରିଷଦରେ। ତାପରେ ଆସିଗଲା ଆମ ସାଙ୍ଗ ରକି ଏରିକା। ତ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ। ତ ଆମେ ଏବେ ବାହାରୁଛୁ ଭୁବନେଶ୍ୱର ପରିଭ୍ରମଣ କରିବା ପାଇଁ। ସୋ ଦେଖିବା ଏବେ ଧୀରେ ଧୀରେ ଯୋଉଠି ଯୋଉଠି ହବ, କାରଣ ଗହଳି ବି ବହୁତ ରହିବ। ଫିର୍ ବି ମୁଁ ମୋ ତରଫରୁ ଚେଷ୍ଟା କରିବି ଯେତିକି ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିବା କଥା। ଏବେ ତ ଅନ୍ଧାର ହେଇଛି, ଦେଖିପାରୁଥିବେ କୋଉ ଭଳିଆ ଅନ୍ଧାର। ସେ ଅନ୍ଧାର ଅନ୍ଧାର ଆମେ ଏବେ ଯାଉଛୁ। ଅଟୋ ଏବେ ଷ୍ଟାର୍ଟ ହେଲା ଜୟଦେବ ବିହାର ଦେଇକି ଆଗ ପଟିଆ ପଟ୍ଟା ଆଗ ଭାବିଛୁ, ଆଗ ପଟିଆ ପଟ୍ଟା ଆଗ ବୁଲି ଦବୁ ଟିକେ ଟିକେ, ଯାହା ଯାହା ହେଇଛି ସେପଟର ଏରିଆ। ସେପଟଟା ବୁଲି ସାରିଲା ପରେ ରସୁଲଗଡ଼ ଫସୁଲଗଡ଼ ଦେଇକି ବୁଲିବାଲିକି ତାପରେ ଦେଖିବା ଲାଷ୍ଟକୁ ନୟାପଲ୍ଲୀ ହେରିକା ଯିବା। ସୋ ବର୍ତ୍ତମାନ ଆମର ଏବେ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ତ ଦେଖେଇଥିଲି ଆପଣଙ୍କୁ ତା ପୂର୍ବରୁ କିଛି ଅତି ଲାଷ୍ଟରେ, ଯୋଉଟାକି ମୁଁ ଦୁଃଖ ପ୍ରକାଶ କରୁଥିଲି ଯେ ଡୁମୁଡୁମାର ଦେଖେଇ ପାରିନଥିଲି, ଲାଷ୍ଟକୁ ସିଓରଲି ସେଇଟା ବି ଆଡ଼୍ କରିବି। ସୋ ବର୍ତ୍ତମାନ ଆମେ ଏବେ ଯାଉଛୁ, ତ ଦେଖିବା ପାଇଁ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଆମର ଏଇଟା କୋଉ ଜାଗା କିରେ? ନା, ଜୟ ସାଲିଆ ସେଇଟା କି? ଏଇଟା ସାଲିଆ ସେଇଟା ଆଗଟା।
ଏଇଟା ହଉଛି ଆମର ବେହେରା ସାହି।
ବେହେରା ସାହି। ହଁ, ଏପଟଟା ଆକ୍ଚୁଆଲି ମଣ୍ଡପର ଲାଇଟ୍ ଦେଖିପାରୁଥିବେ। ଏଇଟା ଗୋଟେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏପଟେ ଚାଲିଛି ତାଙ୍କର ମେଲୋଡ଼ି ପ୍ରୋଗ୍ରାମ। ଆଉ ଏପଟେ ଏଇଟା ହେଲା ଶାସ୍ତ୍ରୀନଗର ମହାବୀରଙ୍କ ପୂଜା। ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜୟଦେବ ବିହାର। ତ ଦଶହରା ଟାଇମରେ ଲେଟ୍ ନାଇଟ୍ ହ୍ୟାଙ୍ଗ ଆଉଟ୍ ୱିଥ୍ ସାଙ୍ଗମାନେ, ତାର ମଜା ହିଁ କିଛି ଅଲଗା। ଯୋଉଟା ଦେଖିପାରୁଥିବେ, ବର୍ତ୍ତମାନ ରାଇଡ୍ କରୁଛନ୍ତି ଆମର ମେଣ୍ଟାଲ ରକି, ରକି ରୁଦ୍ରାକ୍ଷ, ଆଉ କଣ ନାଁ ଅଛି ତ। ଆଉ ପଛରେ ଆସୁଛି ଆମର ଆଉ ଗୋଟେ ସାଙ୍ଗ ଜିନୁ।
ଜଲେବି ଭାଇ।
ଜଲେବି ବାଇ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଜୟଦେବ ବିହାର ଏପଟଟା। ସେପଟୁ ବୁଲି ଯାଇ ହବନି, ହେଲେ ଏପଟରୁ ଆମେ ଏକା ଯାଉଛୁ। ତ ଯେତିକି ହେଇପାରୁଛି ମୁଁ ଦେଖେଇ ଦଉଛି। ଫେରିଲା ବେଳକୁ, ରିଟର୍ନ କଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି।
ଏଇଟା ପକେଇବା କିଛି ଦରକାର ନାହିଁ।
ତ ବର୍ତ୍ତମାନ ଜୟଦେବ ବିହାର ପରେ ପରେ ଏ ଯୋଉ ଲାଇଟ୍ ଡେକୋରେସନ ଯୋଉଟା ରହୁଛି, ଏଟା ବୋଧେ ମେ ବି ଆମର ଏଇଟା ରହିଯିବ ସାଲିଆ ସାହି।
China light, China light.
China light ତ ଭଲ ରହିବ।
ଚାଇନା ସହିତ ସମ୍ପର୍କ ନଥାଉ। ଚାଇନା ଲାଇଟ୍ ସହିତ।
ଦେଖନ୍ତୁ, ଆସିଗଲେ ଆମର ଜିନୁ। ଇଏ ହେଲା ସାଇଡରେ, ଆଉ ଏଇଟା ହେଲା ଆମର ସାଲିଆ ସାହି।
ଦୁର୍ଗା ପୂଜା, ମା ଅଛନ୍ତି ଭିତରେ।
ଚାଲୁନ, ଆଗକୁ ଚାଲେ।
ଆଉ ଅଟୋ ବାଲା ଛିଡ଼ା ହେଇଛି।
ସ୍ଲୋ କରୁ। ହଁ, ଭଲ ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଗହଳି ଦଶହରା ବଜାରରେ। ସମସ୍ତେ ଟିକେ ବୁଝିବା ରାତି ରାତି ହେଇକି ବୁଲିବେ ନା ନାଇଟ୍ ଆଉଟ୍ରେ, ତ ଗହଳି ଦେଖିପାରୁଥିବେ। ନେକ୍ସଟ ଆମର ଗାଡ଼କଣା।
ଲଗେଇ ଦେଇଥାନ୍ତେ।
ଏ ହାତରେ ଧରିକି ତ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଭଳିଆ ସୁନ୍ଦର ଗେଟ୍ ହେଇଛି ଆମର। ଏଇଟା ହେଲା ଡମଣା, ଅତି ସୁନ୍ଦର।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ଯେତେ ଦେଖୁଥିଲେ ମନ ପୁରୁ ନାହିଁ।
ଯେତେ ଦେଖିଦେଲେ ମନ ପୁରୁ ନାହିଁ।
କଣ କହୁଛ ଜିନୁ? କେରା କେରା।
କେରା କେରା। ଗାଡି କୋଉଠି ରଖିବା?
ଗାଡି ଯୋଉଠି ଏଇଠି ଦେଖ ଆଗକୁ, ସେଇପଟେ ନେଇ ରୋଡ ରଖିବା ପୁରୀ ଦବା। ବର୍ତ୍ତମାନ ଆମେ ଏବେ ଗାଡ଼ି ବାଡ଼ି ବଗେରା ରଖିଦେଇକି, ଗାଡ଼ି ପାର୍କିଂରେ କରିଦେଇକି, ଜିନୁ ବିନୁ ରଖିକି ଆମେ ଏବେ ସବୁ ଯାଉଛୁ। ତ ଦେଖିପାରୁଥିବେ କୋଉ ଭଳିଆ ଟାଇପ୍ର ଗହଳି ହେଇଛି।
ଏଥର ଆମର ଯୋଉ ଝାରପଡ଼ାଟା ନାହିଁ ବୋଲିକି ଏଇପଟେ ଭିଡ଼ ହେଇଯାଇଛି ଅଧିକା ଆଉ।
ଝାରପଡ଼ାର ହେଇଛି, ବଟ ସେ ଯୋଉଟା ଥିଲା ଯେମିତି ତାର ଗୋଟେ, ସେଇଟା ଆଉ ସେଇଭଳିଆ। ହଁ, କାଲି ଆମେ ଯାଇଥିଲୁ ବୁଲି, ଦେଖୁଥିଲୁ, କୋଉ ସାଙ୍ଗଟା କହିଲେ ଆଗ ଯେମିତି ତାର ପେଣ୍ଡାଲ ଯେମିତି ରହୁଥିଲା, ଯେମିତି ତୋରଣ ରହୁଥିଲା, ସେମିତି ଆଉ ଏତେ ହଉନି। ତ ସେଇ ହିସାବରେ
ଯୋଉଟା କରିଛନ୍ତି ବି ଭଲ କରିଛନ୍ତି। କିଛି ନୂଆ ଦେଖିବାକୁ ମିଳୁଛି।
ରାମଦୋଳିରେ ମୁଁ ମୋ ଲାଇଫରେ ବୋଧେ 2 ଥର ବଇଛି। ତୁ କେତେ ଥର ବଇଛୁ?
3-4 ଥର ଖଣ୍ଡେ ବସିଛୁ ଭଉଣୀ ସାଙ୍ଗରେ।
ଭାଇ, ଯୋଉ ଡର, ଉପରକୁ ଯିବାଟା ଯେତିକି ନାହିଁ, ତଳକୁ ଖସିବାଟା ବେଶୀ।
ଦେଖିପାରୁଥିବେ ଆମର ଡମଣାର ଦୁର୍ଗା ପୂଜା କମିଟି କେତେ ସୁନ୍ଦର ତୋରଣ କରିଛନ୍ତି, ମସ୍ତ ବି ଲାଗୁଛି। ଚୈତନ୍ୟଙ୍କ ଉପରେ ଥିମ୍ଟା ଆକ୍ଚୁଆଲି ଚୈତନ୍ୟଙ୍କ ଉପରେ ବି ଅଛି। ତ ଏବେ ଦେଖିବା ଯିବା ଆମେ ଟିକେ ଭିତରକୁ।
ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଡମଣାରୁ ବାହାରିକି ଆସିକି ପହଞ୍ଚିଗଲୁ। କୋଉ ଜାଗା ଏଇଟା? କିସ୍ କିସ୍।
ତ ଦେଖିପାରୁଥିବେ ଆମର
କଲେଜର ବ୍ୟାକ୍।
ହଁ, ତାଙ୍କର ଝାରପଡ଼ାରେ ଏଥରକ ଏତେ ଇଏ ନାହିଁ ବୋଲି ଦେଖୁଥିଲି ଯେତିକି ତାଙ୍କର ସୁନ୍ଦର କରିଛନ୍ତି। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କିସ୍ ସ୍କୋୟାର। ତ କଥା କହିଲେ ଶୁଭିବ ନା ଜାଣିନି, କାରଣ ସାଇଡରେ ମେଲୋଡି ହଉଛି, ମେଲୋଡିରେ କିଛି ଶୁଭୁନି। ଫିର ବି ଦେଖିପାରୁଥିବେ ଗେଟ୍ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ। ମତେ ଏଥରକ ମୁଁ ଯେତିକି ଦେଖିଲି, ସବୁ ଦୁର୍ଗା ପୂଜା କମିଟି ତରଫରୁ ଲାଇଟ୍ର ଯୋଉ ଗେଟ୍ ଗୁଡ଼ା ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ କରିଛନ୍ତି ଆଉ ମସ୍ତ ମସ୍ତ ବି କରିଛନ୍ତି। ଏହାର ଯୋଉ ଆମର ମୁଁ ଆଗକୁ ଆଗକୁ ଯାଇକି ଯୋଉ ଦେଖିପାରୁଛି, ଦୂରକୁ ଦେଖିପାରୁଥିବେ ଗୋଟେ ଷ୍ଟାର ବି ଲାଇଟ୍ ହେଇଛି। ସେଟା ତ ଜଣା ପଡୁନି। ଫିର ବି ଆପଣ ଏବେ ପହଞ୍ଚିଗଲେ ଆମର ଯୋଉଟା ତୋରଣଟା ଯୋଉଟା ହେଇଛି ଏଥର, ସେଟା ମତେ ପେଚା ଭଳିଆ ଦେଖାଯାଉଛି। ସେ ପେଚା ଭଳିଆ କିନ୍ତୁ ଦେଖାଯାଉଛି, ମୁଁ ଦେଖିପାରୁଛି। ତଥାପି ଭଲ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ପେଚା ତୋରଣ ବହୁତ ସୁନ୍ଦର ସୁନ୍ଦର କରାହେଇଛି। ଏକ ତ ତୋରଣ, ଦୁଇରେ ଆମର ଲାଇଟ୍ ନୂଆ ନୂଆ ସବୁ ଜାଗାରେ ଚେଷ୍ଟା କରୁଛନ୍ତି ନୂଆ ନୂଆ ଟାଇପ୍ କରିବା ପାଇଁ, ନୂଆ ନୂଆ ବିଭିନ୍ନ ପ୍ରକାର। ଗହଳି ତ ଅଛି, ଫିର ବି ଧୀରେ ଧୀରେ ଯାଇକି ଆପଣ ଦେଖିବେ ଭିତରକୁ ଦେଖିବେ। ଗହଳି ଅଛି, ତଥାପି ଧୀରେ ଧୀରେ ଜଲ୍ଦି ଜଲ୍ଦି ନେଇକି ଯାଉଛି। ଖାଲି ମାଆଙ୍କ ପାଖରେ ଭିଡ଼ିଓଟା କରି ଦେଖେଇଦେବି ଆପଣଙ୍କୁ। ଆଉ ଯାହା କୁହନ୍ତୁ, କିନ୍ତୁ ଏତେ ମସ୍ତ ଦେଖାଯାଉଛି। ଇଣ୍ଟେରିୟରଟା ବି ପୁରା ଗୋଲ୍ଡର। ମେଢ଼ଟା ବି କିନ୍ତୁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି ମେଢ଼ଟା ବି।
ଚପଲ ଜୋତା ବାହାରେ ରଖିକି ଆସନ୍ତୁ। ଯୋଉମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଚପଲ ଜୋତା ବାହାରେ ରଖିକି ଆସନ୍ତୁ।
ଦେଖିପାରୁଥିବେ ମେଢ଼ ସହିତ ଆପଣ ଆଗ ମେଢ଼ଟା ଦେଖିଦିଅନ୍ତୁ। ଠାକୁରଙ୍କ ପାଖକୁ ଆସୁଛନ୍ତି, ଚପଲ ପିନ୍ଧିକି ଭିତରକୁ ପଳେଇ ଆସୁଛନ୍ତି। ଦେଖିକି ଆସିବା କଥା। ମାଆଙ୍କ ପାଖକୁ ଆସିବ, ଚପଲ ଫପଲ ବାହାର ରଖିକି ଆସିବା।
ତ ଏବେ ଆପଣ ଦେଖିପାରୁଥିବେ ମେଢ଼ଟି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି। ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଧୀରେ ଧୀରେ ଦେଖେଇବାକୁ ଚାହିଁବି ଯେ ମେଢ଼ର ଆମର ଯେଉଁ ଇଣ୍ଟେରିୟର ଯେଉଁ କରିଛନ୍ତି ଆମର ସାଇଡ଼୍ ସହିତ ଉପର ବି ଝୁମର ଫୁମରଠୁ ଆରମ୍ଭ କରି ସବୁ ଦେଖିପାରୁଥିବେ। ଏଥରକ ମାନେ କମ୍ପିଟିସନ୍ ଉପରେ ରହୁଛି ସବୁ, ଯାହା ଯାହା ବି ହେଉଛି ସବୁ କମ୍ପିଟିସନ୍ ଉପରେ ରହୁଛି। ସିକ୍ୟୁରିଟି ବି ଚଲାଉଛନ୍ତି, ଯେଉଁମାନେ ଆସିବେ ଚପଲ ପିନ୍ଧିକି ଆସିବେ। ବୁଦ୍ଧି ସୁଦ୍ଧି ହେଇକି ରହିବା କଥା ଅଛି। ପହଡ଼ ପଡ଼ିଗଲାଣି, ଲେଟ୍ ନାଇଟ୍ ୟାଙ୍କର ପହଡ଼ ପକେଇ ଦେଇଛନ୍ତି ଏପଟରେ, ଏତିକି ଲୋକ ଦେଖୁନାହାନ୍ତି ନା। ବର୍ତ୍ତମାନ ଆମେ ଏବେ କିସ୍ରୁ ବାହାରିକି ଆସିକି ପହଞ୍ଚି ଗଲୁ। ଗହଳି ଦେଖିକି ଜାଣିପାରୁଥିବେ କେଉଁ ଜାଗା, ଭୁବନେଶ୍ୱରର ମେନ୍ ଜାଗା ଯେଉଁଟାକି ରସୁଲଗଡ଼। ଦେଖିପାରୁଥିବେ ଯେଉଁ ଭଳିଆ ମାନେ ଏଇଠୁ ରହିଲାଣି ମଣ୍ଡପ 600-700 ମିଟର, ହେଲେ ଯେଉଁ ଗହଳି। କୁଆଡ଼େ ଯାଉଛ ଏପଟେ? ତ ଦେଖିପାରୁଥିବେ ଏପଟେ ଯେଉଁ ଗହଳି ହେଇଛି, ଲୋକ ଏଇପଟେ ବୁଲେଇ ଦେଇ ଯାଉଛନ୍ତି।
ଆଉ ତା ପାଖରେ ଅସନ ଅଛି।
ମାନେ ବ୍ରିଜ୍ ଉପରେ ଏତେ ଜାମ୍ ଯେ ଲାଷ୍ଟକୁ ମଞ୍ଚେଶ୍ୱର ଭିତରେ ଦେଇକି ପଶିକି ଯିବାକୁ ପଡ଼ିବ। ସୋ ଆଜି ମାନେ କାଲି ମୋ ସାଙ୍ଗ ହେରିକା ବୁଲୁଥିଲେ, କହୁଥିଲେ ଏତେ ଗହଳି ନାହିଁ, ବଟ୍ ଆଜି ବହୁତ ଗହଳି ହେଉଛି। ମାନେ ସମସ୍ତେ ଆସିବେ।
ଗହଳି ଅଛି।
ହଁ।
ଏପଟେ ଗହଳି ନାହିଁ।
ସେପଟେ ଭିଡ଼ ରହିଥିଲା, ଏପଟେ ବି ଭିଡ଼ ଅଛି।
ଟିକେ ହାଲକା ଗହଳି ଅଛି, କାହିଁକି ନା ସେପଟେ ରସରେ ଛିଡ଼ା ଅପେକ୍ଷା ଏପଟୁ ପଳେଇବାଟା ବେଟର।
ବାସ୍ ବାସ୍, ଏଇପଟେ ଏଇକା ଯିବା, ଦେଖିବା ଏପଟେ ବୁଲିଗଲା ପରେ ସେପଟେ ଦେଖିବା କଥା। ରସୁଲଗଡ଼ ଠ ମାରିକି ଆଇଲୁ, ମଞ୍ଚେଶ୍ୱର ଭିତରେ ବାହାରିକି ରସୁଲଗଡ଼ ପାଖାପାଖି ହେଲୁ।
ତଥାପି ଗହଳି।
ଗହଳି ତ ରହିବ ଆଉ। ମୋତେ ଲାଗୁଛି ଏପଟେ କୋଉଠି ଗୋଟେ ଗାଡ଼ି ରଖିକି ସେପଟକୁ ଯିବାକୁ ପଡ଼ିବ। ଏପଟେ ଯେମିତି ଜାମ୍ ହେଇଛି, ଏଇ ଜାମ୍ରେ ଗାଡ଼ି ଏପଟେ ରଖି ସେପଟକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କୋଉ ଜାମ୍।
ଚାଲରେ ରହିଗଲେ କେମିତି ହବ, ରହିବନି ରହିବନି। ଏଠି ଫାଙ୍କା ଅଛି ରେ, ଏପଟେ ନେଇଥାନ୍ତା।
ଦଶହରା ବଜାର ରସୁଲଗଡ଼ରେ ଭିଡ଼। ପୁରେଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ ରେ। ବର୍ତ୍ତମାନ ଫାଇନାଲି ଆମେ ବୁଲି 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 ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼। ଗଡ଼ ଭିତରେ ଗଡ଼, ରସୁଲଗଡ଼। ଦେଖିପାରୁଥିବେ କି ଜାମ୍। କେତେ ସୁନ୍ଦର ଦେଖାଯାଉଛି। ଖାଲି ଆପଣ ଦେଖିଦିଅନ୍ତୁ କେତେ ଗହଳି।
ତାଙ୍କ ସହିତ ଆମର କୋଷାଧ୍ୟକ୍ଷ ଧନ୍ୟବାଦ, କାରଣ ବହୁତ ମୂଲ୍ୟବାନ ସମୟ ତାଙ୍କର ଠିକ୍ ଭାବରେ ଦାୟିତ୍ୱ ତୁଲାଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ସହଯୋଗୀ କୋଷାଧ୍ୟକ୍ଷଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତିଙ୍କଲ ଛୋଟଙ୍କୁ ବି ଧନ୍ୟବାଦ। ଦିବାକର ନାୟକ, ଦିବାକର ନାୟକ।
ଏପଟେ ଏତେ ଗହଳି ହେଇଛି ଯେ ଲୋକ ହଜିଗଲା ବେଳକୁ ଯାଇକି ସେଇଠି କମ୍ପ୍ଲେନ୍ କରୁଛନ୍ତି। ଅବଭିୟସଲି ଯଦି ଗହଳି ହେଇଛି, କିଏ କେଉଁଠି କୁଆଡ଼େ ଯଦି ମିସ୍ ହେଇଯିବ, ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ, ଯେତେବେଳେ ଆପଣ ଆସିବେ ଫ୍ୟାମିଲି ସହିତ ରହିବେ, କି ସାଙ୍ଗମାନଙ୍କ ସହିତ ରହିବେ, ପାଖାପାଖି ରହିବେ। ଆଉ ଥରେ ହଜିଗଲା ମାନେ ଏ ଯେଉଁ ଗହଳି ରହୁଛି, ଏ ଗହଳି ତ ପାଇଲା ବେଳକୁ ଏଇଥିରେ ତୁମର ଟାଇମ୍ ପଳେଇବ। ଆପଣ ଗହଳି ଖାଲି ଦେଖନ୍ତୁ, ଥରେ ଯଦି କିଏ ହଜିଗଲା, ତା ହଜିବା ଭିତରେ ଆପଣ ଖୋଜୁଥିବେ, ଆପଣ ସାଙ୍ଗ ହଉ, ଫ୍ୟାମିଲି ହଉ, ଯିଏ ବି ହଉ। ଏଟା ତ ଏଟା ତାମାନେ ଲୋକ ଭିତରକୁ ଆସିପାରୁନାହାନ୍ତି ବୋଲି ବ୍ରିଜ୍ ଉପରେ ଦେଖୁଛନ୍ତି।
କାରଣ ସମସ୍ତଙ୍କର 2 ମାସ ଧରି ଆଜି ଯୋଉ କଷ୍ଟ କରି ଗୋଟେ ସୁନ୍ଦର ପ୍ରୋଗ୍ରାମକୁ
ଭିତରକୁ ଯିବା ପାଇଁ ଚେଷ୍ଟା କରିବା।
ବହୁତ ଚେଷ୍ଟା କରୁଥିଲେ।
ଗହଳି ହେଇଛି, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଗହଳି ଗହଳିରେ ଧୀରେ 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 ଯାଉଛୁ। ଆମେ ବର୍ତ୍ତମାନ ଗୋଟେ ଗୁମ୍ଫାରେ ପଶିଗଲୁ। ଗୁମ୍ଫାରେ ଗୁମ୍ଫାରେ ଦେଇକି ଯାଉଛୁ ମାଆଙ୍କ ପାଖକୁ।
ଚଳିବ, ମୋବାଇଲଟା ଅଛି।
ଏହାର ବି ଇଣ୍ଟେରିୟର ଦେଖିପାରୁଥିବେ, ଉପରେ ଶିବଲିଙ୍ଗ ହେଇଛି।
ଭାଇ, ମଜିକି ଫଟୋ ଲାଗୁଛନ୍ତି ଭାଇ।
ତ ଦେଖିପାରୁଥିବେ ଇଣ୍ଟେରିୟର ସହିତ, ଏଇଟା ହେଲା ଇଣ୍ଟେରିୟର ହେଉଛି, ଉପରେ ଯେତେ ପ୍ରକାର ଶିବଲିଙ୍ଗ, ତା ବାଦ ଏପଟେ ସବୁ ମୂର୍ତ୍ତି ବି ରହିଛି।
108 ଶିବଲିଙ୍ଗ।
108 ଶିବଲିଙ୍ଗ ନାହିଁ, 108 ବଟ ସେଟା କରାହେଇଛି।
କରାହେଇଛି।
ଦେବାଦେବୀମାନଙ୍କର ଇଏ କରାହେଇଛି। ତା ବାଦ ଏଇଟା ହେଲା ଆମର ମାଆଙ୍କର ମେଢ଼। ଦେଖିପାରୁଥିବେ, ମାଆଙ୍କର ବି ତୋରଣ ସହିତ ମେଢ଼ ସହିତ ବହୁତ ସୁନ୍ଦର ବି ହେଇଛି। ଏନ୍ତା ଗହଳି ଲାଗୁଛି ଏଇପଟେ ଏଇପଟେ ଏପଟେ, ଗହଳିରେ ବାହାରି ପଡ଼ିବା। ଇଣ୍ଟେରିୟର ଗୋଟେ ଭିଡ଼ିଓ ନେଇକି ଆପଣଙ୍କୁ ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଉପରେ ଶିବଲିଙ୍ଗ ସହିତ। ଆଉ ଲୋକ ଯେଉଁ ଗହଳି ଯେ ଧକ୍କା ମାରି ପକାଉଛନ୍ତି, ଭିଡ଼ିଓ କଲାବେଳକୁ ଯେଉଁ ଅସୁବିଧା ଲାଗୁଛି, ସେଥିରେ ବି ଷ୍ଟ୍ରଗଲ୍ କରି କରିବା କଥା। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଗହଳି ବି ରହିଛି, ଯେଉଁଠି ମା ଅଛନ୍ତି ସେଇଠି ଭକ୍ତ ହିଁ ରହିବେ। ଭକ୍ତମାନେ ଆସୁଛନ୍ତି ମାଆକୁ ଦେଖା କରିବା ପାଇଁ, ତ ଗହଳି ରହିବ ହିଁ ରହିବ। ବର୍ତ୍ତମାନ ଏଇ ଜାଗାଟାକୁ କହିବାକୁ ଗଲେ ମା ଆଉ ଭକ୍ତଙ୍କର ପୀଠସ୍ଥାନ, ଦେଖିପାରୁଥିବେ। ୟେସ୍।